26 ସେପ୍ଟେମ୍ବର ଶୁକ୍ରବାର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଅପରାହ୍ନ 3ଟା 23 ପର୍ଯ୍ୟନ୍ତ। ଆପରେ ଆସିଯିବେ ବିଛା ରାଶିକୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଦେବୀ ମାଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆଜି ସୁଗନ୍ଧ ଫୁଲ ରଖନ୍ତୁ, ସୁଗନ୍ଧଯୁକ୍ତ ଜଳ ରଖନ୍ତୁ। ଆପଣଙ୍କ ଘରକୁ ମଧ୍ୟ ସୁଗନ୍ଧ ଫୁଲ, ପଦ୍ମ ଫୁଲ, ଝୁଣା, କର୍ପୂର ଏସବୁ ରଖନ୍ତୁ। ଆପଣଙ୍କ ଘରର ପଜିଟିଭ ଏନର୍ଜି ଆସିବ, ବାସ୍ତୁଦୋଷ ବି ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଚତୁର୍ଥୀ ଅଛି ସକାଳ 9ଟା 33 ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ। ଆଜି ପଞ୍ଚମୀରେ ମା ସ୍କନ୍ଦ ମାତା ସ୍ୱରୂପରେ ପୂଜା ପାଇବେ। କିନ୍ତୁ ଯେଉଁ ଚତୁର୍ଥୀ ଅଛି, ଆପଣ ଚତୁର୍ଥୀରେ କାଳସର୍ପ ପୂଜା କରିପାରିବେ, ପଞ୍ଚମୀରେ କାଳସର୍ପ ପୂଜା କରିବେ। ଏ ନବରାତ୍ରର କାଳସର୍ପ ପୂଜା ଶ୍ରେଷ୍ଠ ଫଳ ଦେଇଥାଏ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଆଜି ସ୍ପେଶାଲ କାଳସର୍ପ ପୂଜା କରନ୍ତୁ, କାଳସର୍ପ ଯନ୍ତ୍ର ମଧ୍ୟ ପୂଜା କରନ୍ତୁ।